ପିଲାମାନେ, ଆମେ ପଢ଼ିଥିଲେ ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଆମେ 1 ନମ୍ବର ପ୍ରଶ୍ନର ଉତ୍ତର ଦେଇଥିଲେ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ସବୁ ଦେବା। ଦେଖ କ'ଣ ଲେଖିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଦେବା। ବୁଝିହେଲା? ଦେଖ କ ନମ୍ବର ପ୍ରଶ୍ନ କ'ଣ ହେଲା, ଅମୀରମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ? ସେମାନେ କେଉଁ ଫାଇଦା ହାସଲ କରୁଥିଲେ? ଉତ୍ତର ଦେଖ କ'ଣ ହେବ, ଦଳ ଗଠନ। ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇଥିଲେ। ଫାଇଦା କ'ଣ ହାସଲ କରିଥିଲେ? ମୋଗଲ ଦରବାରକୁ ଦୁର୍ବଳ କରି ସେମାନେ ରାଜନୈତିକ ଫାଇଦା ହାସଲ କରୁଥିଲେ। ବୁଝିହେଲା? ବର୍ତ୍ତମାନ ଦେଖ ଖ ନମ୍ବର ପ୍ରଶ୍ନ, ଯୋଧପୁରର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ? ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ? କ'ଣ ହେବ ଶାସନକର୍ତ୍ତା? ଯୋଧପୁରର ରାଜା ଅଜିତ ସିଂ ଗୁଜୁରାଟ ଓ ଆଜମିରର ଶାସନକର୍ତ୍ତା ହୋଇଥିଲେ। ଅଞ୍ଚଳ ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ବୁଝିହେଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ କ'ଣ ଦେଲା, କେଉଁ ସ୍ଥାନ ଗୁଡ଼ିକରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା? କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନଙ୍କର ଅଧିକାରରେ ଥିଲା ବାଣିଜ୍ୟ କୋଠି? ଭାରତର ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଏବଂ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା। ବୁଝିହେଲା? ଅଧିକୃତ ଅଞ୍ଚଳ 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କ ଅଧିକାରରେ ଥିଲା। ଘ ନମ୍ବର ପ୍ରଶ୍ନ, ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଉତ୍ତର, ଇଂରେଜମାନେ ବାଣିଜ୍ୟ କୋଠି ନିର୍ମାଣ କେଉଁଠି କରିଥିଲେ ନା ଇଂରେଜମାନେ ନିର୍ମାଣ କରିଥିବା ବାଣିଜ୍ୟ କୋଠି ମଧ୍ୟରେ ମସଲିପଟମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଓ କାସିମବାଜାର ଉଲ୍ଲେଖଯୋଗ୍ୟ ଥିଲା। ମାନ୍ଦ୍ରାଜ, ବମ୍ବେ ଯେଉଁଟାକି ଏବେ ଚେନ୍ନାଇ, ବମ୍ବେ ଯେଉଁଟାକି ମୁମ୍ବାଇ ଓ କଲିକତା ଯେଉଁଟାକି ଏବେ କୋଲକାତା। ବୁଝିହେଲା? କୋଲକାତା ସେମାନଙ୍କର ପ୍ରଧାନ ବାଣିଜ୍ୟ କ୍ଷେତ୍ର ଥିଲା। ଏଇସବୁ ସେମାନଙ୍କର ପ୍ରଧାନ ବାଣିଜ୍ୟ କ୍ଷେତ୍ର ଥିଲା। ତାପରେ କ'ଣ ହେଲା, ଫରାସୀମାନଙ୍କ ବାଣିଜ୍ୟ କୋଠି ନିର୍ମାଣ। ଫରାସୀମାନେ ପ୍ରଥମେ ସୁରତଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ ଓ ପରେ ମସଲିମପଟମ, ପଣ୍ଡିଚେରୀ ଯେଉଁଟାକି ପୁଦୁଚେରୀ ଓ ବଙ୍ଗଳାର ଚନ୍ଦନନଗର ଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତାପରେ ଦେଖ ଅ ନମ୍ବର ପ୍ରଶ୍ନ, ଆଲିବର୍ଦ୍ଦି ଖାଁ କେବେ ପ୍ରାଣତ୍ୟାଗ କରିଥିଲେ? ତାଙ୍କ ପରେ କିଏ ବଙ୍ଗର ଶାସକ ହୋଇଥିଲେ? ପ୍ରାଣତ୍ୟାଗ ସମୟ କେତେ? ଆଲିବର୍ଦ୍ଦି ଖାଁ 1756 ଖ୍ରୀଷ୍ଟାବ୍ଦରେ ଅପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ଶାସକ ତାଙ୍କ ପରେ ତାଙ୍କର ନୀତି ସିରାଜଉଦୌଲା ବଙ୍ଗର ଶାସକ ହୋଇଥିଲେ। ବୁଝିହେଲା? ଦେଖ ତାପରେ 4 ନମ୍ବର ପ୍ରଶ୍ନ, ଫରାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ ଓ ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ଉତ୍ତର କ'ଣ ହେବ? ବ୍ୟକ୍ତି ହେଲେ ଫରାସୀ ଯୁଦ୍ଧରେ ସିରାଜଉଦୌଲା ପରାଜିତ ହୋଇଥିଲେ। କେଉଁ ସ୍ଥାନରେ ତାଙ୍କୁ ରଖାଯାଇଥିଲା? ସ୍ଥାନ ଦେଖ କ'ଣ ହେବ ସ୍ଥାନ, ତାଙ୍କୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖାଯାଇଥିଲା। ବୁଝିହେଲା? ବର୍ତ୍ତମାନ ଦେଖ 6 ନମ୍ବର ପ୍ରଶ୍ନ, କେଉଁ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା? ଏହା କେଉଁ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା? ଆଇନ ପିଟ୍‌ଙ୍କ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡର ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। ଦୋଷ ତ୍ରୁଟି ଏହା ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନର ଦୋଷ ତ୍ରୁଟିକୁ ସୁଧାରିବା ପାଇଁ କରାଯାଇଥିଲା। ବୁଝିହେଲା? 6 ନମ୍ବର କ'ଣ ହେବ? ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟର ପରିଣତି କ'ଣ ହୋଇଥିଲା? କ'ଣ ହେବ ଯୁଦ୍ଧର ନାମ? ଟିପୁ ସୁଲତାନ 1799 ଖ୍ରୀଷ୍ଟାବ୍ଦରେ ସଂଘଟିତ ଚତୁର୍ଥ ମହୀଶୂର ଯୁଦ୍ଧରେ ନିହତ ହୋଇଥିଲେ। ରାଜ୍ୟ ବିଭକ୍ତିକରଣ। ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗରେ ବିଭକ୍ତ ହୋଇଥିଲା। ରାଜ୍ୟର ପଶ୍ଚିମ ଦକ୍ଷିଣ ଜିଲ୍ଲାଗୁଡ଼ିକ ଇଂରେଜମାନଙ୍କ ଅଧୀନରେ, ଉତ୍ତର ପୂର୍ବ କେତେକ ଜିଲ୍ଲା ନିଜାମକ ଭାବରେ ମିଶିଲା ଓ ରାଜ୍ୟର ଉତ୍ତର ପଶ୍ଚିମ ଅଂଶରୁ କିଛି ମରହଟ୍ଟାମାନେ ପାଇଥିଲେ। ବୁଝିହେଲା? ତ ଦେଖ 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏହାର ଉତ୍ତର ଦେଖ କହିଦେଉଛି। ଆଗେ ଦେଖ ପ୍ରଶ୍ନ କହିଦେଉଛି, ତାପରେ ଗୋଟେ ଗୋଟେ କରି ଉତ୍ତର କହିଦେବି। ଦେଖ କ ନମ୍ବର କ'ଣ ହେଲା, ନିଜାମ ଉଲ ମୁଲକ ଡେସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ଖ, ମୟୂର ସିଂହାସନ ଡେସ୍ ନିର୍ମାଣ କରିଥିଲେ। ଗ ନମ୍ବର ପ୍ରଶ୍ନ, ସାହୁଜୀଙ୍କୁ ଡେସ୍ ବନ୍ଦୀ କରି ରଖିଥିଲେ। ଘ ନମ୍ବର, 19 ସରି 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ କିଏ ଆସିଥିଲେ, ନାଇଁ କି? ତାପରେ ପ୍ରଶ୍ନ ଓ ନମ୍ବର, ପଣ୍ଡିଚେରୀର ସାମରିକ ଶିବିର ଡେସ୍ ମାନେ ପ୍ରତିଷ୍ଠା କରିଥିଲେ। ଚ ନମ୍ବର, ଇଂରେଜ ସେନାଧ୍ୟକ୍ଷ ଡେସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। 6 ନମ୍ବର, ଅନ୍ଧକୂପ ହତ୍ୟା ଡେସ୍ଙ୍କ ଦ୍ୱାରା ହୋଇଥିଲା। ତାପରେ ଜ ନମ୍ବର ପ୍ରଶ୍ନ, ବକ୍ସାର ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡେସ୍ ଓ ଡେସ୍ ହସ୍ତାନ୍ତର କରିଥିଲେ। ଝ ନମ୍ବର ପ୍ରଶ୍ନ, ହାଇଦର ଅଲ୍ଲୀ ଡେସ୍ ଖ୍ରୀଷ୍ଟାବ୍ଦରେ ମହୀଶୂରର ଶାସକ ହେଲେ। ତାପର ପ୍ରଶ୍ନ, ୱେଲେସ୍ଲି ଡେସ୍ ପ୍ରଥା ପ୍ରଚଳନ କରିଥିଲେ। ବର୍ତ୍ତମାନ ଦେଖିବା ଉତ୍ତର। ଦେଖ, କ ନମ୍ବର କ'ଣ ହେବ? ଦାକ୍ଷିଣାତ୍ୟ। ଖ ହେବ ଶାହଜାହାନ। ଗ ନମ୍ବର ହେବ ମୋଗଲମାନେ। ଘ ନମ୍ବର ସାର୍ ଟମାସ୍ ରୋ। ୱ ନମ୍ବର ଫରାସୀ। ଚ ନମ୍ବର ଲର୍ଡ଼ କ୍ଲାଇଭ। 6 ନମ୍ବର ସିରାଜଉଦ୍ଦୌଲା। ଜ ନମ୍ବର କୋରା ଆହ୍ଲାବାଦ। ଝ ନମ୍ବର 1761। ତାପରେ ଉତ୍ତର କ'ଣ ହେବ? ସାମନ୍ତ ସନ୍ଧି। ବୁଝିହେଲା? ବର୍ତ୍ତମାନ ଦେଖ 4 ନମ୍ବର ପ୍ରଶ୍ନ, ରେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। କ ନମ୍ବର, ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ସେରିଙ୍ଗାପତ୍ତନମ ଅଧିକାର କରିଥିଲେ। ଏହାର ଉତ୍ତର କ'ଣ ହେବ? ଟିପୁ ସୁଲତାନ କର୍ଣ୍ଣେଲ ବେରିଙ୍କୁ ପରାସ୍ତ କରି ଆର୍କଟ ଅଧିକାର କରିଥିଲେ। ଖ ନମ୍ବର ପ୍ରଶ୍ନ, ନିୟାମକ ଆଇନ ଭାରତର ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ଉତ୍ତର, ନିୟାମକ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ବୁଝିହେଲା? ତାପରେ ଗ ନମ୍ବର ପ୍ରଶ୍ନ, ନାଦିର ଶାହୁଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ଉତ୍ତର, ନାଦିର ଶାହଙ୍କୁ ମୋଗଲ ସେନା କର୍ଣ୍ଣାଲଠାରେ ପ୍ରତିରୋଧ କରିଥିଲେ। ଘ ନମ୍ବର ପ୍ରଶ୍ନ, ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ଉତ୍ତର, ଫୋର୍ଟ ସେଣ୍ଟ ଜର୍ଜ ମାନ୍ଦ୍ରାଜରେ ଅବସ୍ଥିତ। ୱ ନମ୍ବର ପ୍ରଶ୍ନ, ୱାଜିଲ ପଦବୀ ମୋଗଲ ଶାସନ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ଉତ୍ତର, ୱାଜିଲ ପଦବୀ ମୋଗଲ ଶାସନ କାଳରେ ପ୍ରଧାନମନ୍ତ୍ରୀ ପଦକୁ ବୁଝାଉଥିଲା। ବୁଝିହେଲା? ଦେଖ 5 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳେଇବା। ଦେଖ ଏଠି କରିଦେଲା ତାରାବାଇ, ତାରାବାଇ ସହ ହବ କ'ଣ? କୋହ୍ଲାପୁରର ଶାସିକା। ସେମିତି ଏଲିଜାବେଥ ଇଂଲଣ୍ଡର ଶାସିକା, ଡୁପ୍ଲେ ସେନାପତି, ନାଦିର ଶାହା ପାରସ୍ୟର ଶାସକ। ବୁଝିହେଲା? ତାପରେ ଦେଖିବା ଖ 6 ନମ୍ବର କ'ଣ ଦେଇଛି, ନିମ୍ନ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। 6 ନମ୍ବର, ନିମ୍ନ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ'ଣ ଦେଲା? କୁର୍ଲି ଖାଁ ଉପାଧି କିଏ ପାଇଥିଲେ? କୁର୍ଲି ଖାଁ ଉପାଧି ଏଇଟା ହେବ ନିଜାମ ଉଲ ମୁଲକ। ଖ ନମ୍ବର, ଶିଖମାନେ କେତୋଟି ସଂଘରେ ସଂଗଠିତ ହୋଇଥିଲେ? ଅପସନ୍ ବି, ଏଇଟା ବି ମଧ୍ୟ ହେବ 12। ବୁଝିହେଲା? ତାପରେ ଦେଖ ଗ ନମ୍ବର, ପୃଥକ କର୍ଣ୍ଣାଟକ ସମରର ସମୟସୀମା କେତେ? ଏଇଟା ହେବ I, 1740ରୁ 1748। ଘ ନମ୍ବର ପ୍ରଶ୍ନ, ମହୀଶୂରର ବାଘ ନାମରେ କିଏ ପରିଚିତ ଥିଲେ? ମହୀଶୂରର ବାଘ ନାମରେ ଟିପୁ ସୁଲତାନ। ଉତ୍ତର ହେବ ଟିପୁ ସୁଲତାନ। ବୁଝିହେଲା? ଦେଖ ଏଠି ଉତ୍ତର ଦେଇଛି, ଆଉ ଥରେ ଦେଖିଦେବ। ଯେମିତି କ ହେବ ନିଜାମ ଉଲ ମୁଲକ, ଖ ହେବ 12, ଗଟା କ'ଣ ହେବ 1740ରୁ 1748, ଘ ହେଲା ଟିପୁ ସୁଲତାନ। ବୁଝିହେଲା? ବର୍ତ୍ତମାନ ଦେଖ 7 ନମ୍ବର ପ୍ରଶ୍ନ କ'ଣ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ସଂଖ୍ୟା, ଶବ୍ଦ ବା ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ଭାରତକୁ ଡେସ୍ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା। ବୁଝିହେଲା? ଭାସ୍କୋଡାଗାମା ହେବ। ତାପରେ ଖ ନମ୍ବର, ଖ ନମ୍ବର କ'ଣ? ପଲାସୀ ଯୁଦ୍ଧରେ ଡେସ୍ର ବିଶ୍ୱାସଘାତକତା ପାଇଁ ସିରାଜଉଦ୍ଦୌଲା ହାରିଲେ। ହେବ ମୀର ଜାଫର, ମୀର ଜାଫରର ବିଶ୍ୱାସଘାତ ପାଇଁ ମୀର ଜାଫର। ତାପରେ ଦେଖ କ'ଣ ହେଲା ଗ ନମ୍ବର ପ୍ରଶ୍ନ, ଟିପୁ ସୁଲତାନ ଡେସ୍ ମସିହାରେ ଯୁଦ୍ଧରେ ନିୟୋଜିତ ଥିଲେ? 1799। ସେଇଠି ଉତ୍ତର ଦେଇଦେଇଛି ଦେଖ, କହ ଭାସ୍କୋଡାଗାମା, ଖ ମୀର ଜାଫର, ଗ ହେଲା 1799। ବୁଝିହେଲା?